ଆରମ୍ଭ ହେବ ଯୁଦ୍ଧ, ବାଜିବ ସାଇରନ୍, ଅନ୍ଧାର ହେବ ସହର। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଲି ହେବ ମକଡ୍ରିଲ୍। ଯୁଦ୍ଧ ବେଳେ ଆପାତକାଳୀନ ପରିସ୍ଥିତି ଆସିଲେ କେମିତି ନିଜେ ଆଉ ଅନ୍ୟକୁ ସୁରକ୍ଷା ଦେଇ ହେବ, ତାକୁ ନେଇ ଚାଲିଛି ପ୍ରସ୍ତୁତି। ପେହେଲଗାମ ଆତଙ୍କୀ ହାମଲା ପରେ ଭାରତ ସରକାର ସିନ୍ଧୁ ଚୁକ୍ତିକୁ ତୁରନ୍ତ ପ୍ରତ୍ୟାହାର କରିଥିଲେ। ପରେ ସର୍ଚ୍ଚ ଅପରେସନ କରି ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିଥିଲେ। କିନ୍ତୁ ସେଇଟା ସ୍ଥାୟୀ ସମାଧାନ ନୁହେଁ। ଆତଙ୍କବାଦୀକୁ ମୂଳ ଉପାଡ଼ିବାକୁ ହେଲେ ପାକିସ୍ତାନକୁ ପାନେ ଦେବାକୁ ପଡ଼ିବ। ଯେଉଁ ପାକିସ୍ତାନ ମାଟିରେ ଆତଙ୍କବାଦୀ ଜନ୍ମ ହେଉଛନ୍ତି, ସେଇ ମାଟିକୁ ଧ୍ୱଂସ କରିବାକୁ ପୁରା ପ୍ରସ୍ତୁତି କରୁଛି ଭାରତ। ଭାରତୀୟ ସେନା ପୁରା ପ୍ରସ୍ତୁତ ହେଇ ବସିଥିବା ବେଳେ ଖାଲି ଆଦେଶକୁ ଅପେକ୍ଷା କରିଛନ୍ତି। ସେପଟେ ଏହି ମକଡ୍ରିଲ୍ ଆଉ ସୁରକ୍ଷା ଯାଞ୍ଚକୁ ଦେଖିଲେ ଲାଗୁଛି ଖୁବ୍ ଶୀଘ୍ର ହେବାକୁ ଯାଉଛି ଯୁଦ୍ଧ। ଅଧିକାରୀଙ୍କ ଘନ ଘନ ବୈଠକ, ସେନାଙ୍କ ପ୍ରସ୍ତୁତି, ସାଧାରଣ ଜନତାଙ୍କ ମକଡ୍ରିଲ୍, ଏସବୁ ଦେଖିଲେ ଯୁଦ୍ଧକୁ ନେଇ ଖୁବ୍ ଶୀଘ୍ର ସାଇରନ୍ ବାଜିବାକୁ ଯାଉଥିଲା ବେଳେ ଏସବୁ ଦେଖି ପାକିସ୍ତାନ ଛାନିଆ ହେଇ ୟୁଏନ୍ରେ ଭାରତର ଆକ୍ରମଣ ରୋକିବାକୁ ଅନୁରୋଧ କରିଛି ପାକିସ୍ତାନ। ଭାରତ ଆଗରୁ ଅନେକ ଥର ଶାନ୍ତି ବୈଠକ କରି ଅସଫଳ ହେଲା ପରେ ଏବେ ଶେଷ ରାସ୍ତା ବାଛିବାକୁ ଯାଉଛି ଭାରତ। ଯେଉଁ ମାଟିରେ ଆତଙ୍କବାଦୀ ଜନ୍ମ ନେଉଛନ୍ତି, ସେଇ ମାଟିକୁ ମୂଳରୁ ଧ୍ୱଂସ କରିଦେବାକୁ ଭାରତ କରୁଛି ପ୍ରସ୍ତୁତି। ସେଥିପାଇଁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଲି ହେବାକୁ ଯାଉଛି ମକଡ୍ରିଲ୍। ଯଦି ଆପାତକାଳୀନ ପରିସ୍ଥିତି ଆସେ, ତେବେ ନିଜକୁ କେମିତି ବଞ୍ଚାଇବା ସହିତ ଅନ୍ୟମାନଙ୍କ ଜୀବନ ବି ବଞ୍ଚାଇ ପାରିବ, ସେଥିପାଇଁ ଦିଆଯିବ ଟ୍ରେନିଂ। ମକଡ୍ରିଲ୍ ଅଞ୍ଚଳଗୁଡ଼ିକ ହେବ ବ୍ଲାକ୍ ଆଉଟ୍, ମାନେ ପୁରା ଅନ୍ଧାର କରି ଦିଆଯିବ। ଆଉ ସାଇରନ୍ ବଜେଇ ଜଣାଇ ଦିଆଯିବ, ଯଦି କିଛି ଯୁଦ୍ଧ ଜାହାଜ ଆସେ ତେବେ କ'ଣ କରିବେ। ଏହିସବୁ ଦେଖିଲେ ଯୁଦ୍ଧ ଆରମ୍ଭ ହେବାର ଶେଷ ପ୍ରସ୍ତୁତି ବୋଲି କୁହାଯାଉଥିବା ବେଳେ ଖୁବ୍ ଶୀଘ୍ର ପାକିସ୍ତାନ ସହିତ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି ବୋଲି ସମସ୍ତେ ଅନୁମାନ କରୁଛନ୍ତି। Bureau report, A1 Odia.